ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ମୁଁ ଗତକାଲି ଆରମ୍ଭ କରିଥିଲେ ତୃତୀୟ ସ୍କନ୍ଦ ପ୍ରବେଶ ପୂର୍ବରୁ ଆମେମାନେ ପୂର୍ବାଭାସ ଦେଇଥିଲେ। ପୂର୍ବାଭାସରେ ଆମେମାନେ ଆଲୋଚନା କରିଥିଲେ, ଯେତେବେଳେ ଶୁକଦେବ ଗୋସ୍ୱାମୀ ଚାହୁଁଛନ୍ତି ଆଲୋଚନା କରିବା ପାଇଁ, ପରୀକ୍ଷିତ ମହାରାଜ ପ୍ରଶ୍ନ ଉତ୍ତର ଦେବା ପାଇଁ ଚାହୁଁଛନ୍ତି ଯେ ପଦ୍ମକଳ୍ପ ସମ୍ବନ୍ଧରେ କହିବା ପାଇଁ, କିନ୍ତୁ ମହାରାଜ ପରୀକ୍ଷିତ ସେଇଠି ପ୍ରଶ୍ନ କରିଦଉଛନ୍ତି, ପ୍ରଶ୍ନ କରୁଛନ୍ତି ଯେ ହେ ଗୁରୁଦେବ, ଆପଣ ଦୟାକରି ବ୍ୟାଖ୍ୟା କରନ୍ତୁ ଯେ ବିଦୁର ସେ କାହିଁକି ଗୃହତ୍ୟାଗ କଲେ ଏବଂ ଗୃହତ୍ୟାଗ କରିକି ସେ କେଉଁ କେଉଁ ଆଡ଼କୁ ଗଲେ, କେଉଁ କେଉଁ ସ୍ଥାନ ପରିଭ୍ରମଣ କଲେ ଏବଂ ପୁଣି ଏ କଥା ସେ କହୁଛନ୍ତି। ଏଇ କଥା ବି ମଧ୍ୟ ଆଲୋଚନା ଆମେ କରିଥିଲେ ଯେ ଶୁକ ଗୋସ୍ୱାମୀ କହୁଛନ୍ତି ସନକାଦି ମୁନିମାନଙ୍କୁ ବିଦୁର ଯେତେବେଳେ ଅପମାନିତ ହେଇକି ଗୃହତ୍ୟାଗ କଲେ, ଗୃହତ୍ୟାଗ କଲା ପରେ ସେ କଣ ମୈତ୍ରଙ୍କ ଜ୍ଞାନ ପ୍ରାପ୍ତ ହେଲେ। ମୈତ୍ର ଠାରୁ ଜ୍ଞାନ ପ୍ରାପ୍ତ ହେଇ ପୁନଃ ଆସି ତାଙ୍କ ଭାଇକୁ ସେ କଣ କଲେ, ସେଇ ଜ୍ଞାନରେ ଅନୁପ୍ରାଣିତ କଲେ। ଅନୁପ୍ରାଣିତ କରିକି ସେ ପୁଣି କଣ କଲେ, ନିଜ ଭାଇକୁ ନେଇ ଚାଲିଗଲେ। ଏତିକି କଥା ସେ ଆଲୋଚନା କରିଛନ୍ତି ପ୍ରଥମ ସ୍କନ୍ଧର 13 ଅଧ୍ୟାୟରେ। ପୁନଃ ଦ୍ୱିତୀୟ ସ୍କନ୍ଧର ଦଶମ ଅଧ୍ୟାୟର 47 ଶ୍ଲୋକରେ ମଧ୍ୟ ସେଇ କଥା ପୁନଃ ଆସିଲା। ସେ କାହିଁକି ଆସିଲା? ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ ମୁଁ ତୁମକୁ ବ୍ୟାଖ୍ୟା କରି ପଦ୍ମକଳ୍ପ ସମ୍ବନ୍ଧରେ ଏବଂ କାଳ ଇତ୍ୟାଦି କଥା ସମ୍ବନ୍ଧରେ ମୁଁ ବ୍ୟାଖ୍ୟା କରି କହିବି, ଯାହା ମୈତ୍ର ବିଦୁର ସମ୍ବନ୍ଧ, ମୈତ୍ର ବିଦୁର କଥୋପକଥନ ହେଇଥିଲା। ଏଇ କଥା ସେ କଣ କଲେ କହିଲେ ଯେତେବେଳେ ଯେ ମହାରାଜ ପରୀକ୍ଷିତଙ୍କ କଥା ମନେ ପଡିଗଲା ଯେ ବିଦୁର କାହିଁକି ଗୃହତ୍ୟାଗ କରିଥିଲେ। ତେଣୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଠିକ ଅଛି, ମୁଁ ପ୍ରଥମେ ତମକୁ ବିଦୁର ମୈତ୍ର ସମ୍ବାଦ ସମ୍ବନ୍ଧରେ କହିବି, ତାପରେ ମୁଁ ତମକୁ ପଦ୍ମକଳ୍ପ ସମ୍ବନ୍ଧରେ କହିବି। ତେଣୁ ବର୍ତ୍ତମାନ ସେ ଆରମ୍ଭ କରୁଛନ୍ତି। କଣ ଆରମ୍ଭ କରୁଛନ୍ତି? ଶ୍ରୀ ଶୁକବାଚ। ଶୁକଦେବ ଗୋସ୍ୱାମୀ କହିଲେ ପ୍ରଥମ ଅଧ୍ୟାୟ କଥା କହିଲେ, ଏବಂ ଏତତ୍ ପୁରା ପୃଷ୍ଟ ମୈତ୍ରେୟୋ ଭଗବାନ କିଳ କ୍ଷତ୍ରାବନଂ ପ୍ରବିଷ୍ଟେନ ତ୍ୟକ୍ତା ସ୍ୱଗୃହಂ ତ୍ୟକ୍ତା ସ୍ୱଗୃହಂ ରୁଧିମ। ଯେ ହେ ରାଜନ, ସମୃଦ୍ଧଶାଳୀ ଗୃହ ତ୍ୟାଗ କରି ଜଙ୍ଗଲରେ ପ୍ରବେଶ କରିଥିଲେ ବିଦୁର। ଅନୁଗ୍ରହ ଯେ ଅନୁଗ୍ରହ କୃପା କରି ଅନୁଗ୍ରହକାରୀ କାହାକୁ? ମୈତ୍ରକୁ ଭେଟିଥିଲେ। ପାଣ୍ଡବମାନଙ୍କ ଗୃହ ଥିଲା, ଏ ଗୃହ ହଉଛି ମହତ୍ ଗୃହ ଥିଲା ଏବଂ ଯେ ଗୃହକୁ ଭଗବାନ ନିଜର ଘର ବୋଲି ସେ କଣ କରୁଥିଲେ, ଭାବୁଥିଲେ ଏବଂ ସେ ବିନା ନିମନ୍ତ୍ରଣରେ ପ୍ରବେଶ କରୁଥିଲେ ଏବଂ ପ୍ରସ୍ଥାନ ବି କରୁଥିଲେ ପାଣ୍ଡବମାନଙ୍କ ଗୃହରେ। ଏପରିକି ସେ ମଧ୍ୟ ଦୁର୍ଯ୍ୟୋଧନ ଗୃହକୁ ଟିକିଏ ହେଲେ ତେଢ଼ା ତେର୍ଛା ସେ ଟିକିଏ ହେଲେ ଦେଖୁନଥିଲେ। ପାଣ୍ଡବମାନଙ୍କ ପ୍ରତି ସେ ମାନେ ପାଣ୍ଡବମାନଙ୍କ ଗୃହରେ ସେ ଏତେ ଶାନ୍ତ କଣ କରୁଥିଲେ, ଖୁସିରେ ବାସ ଅବସ୍ଥାନ କରିପାରୁଥିଲେ। ତେଣୁ ପାଣ୍ଡବମାନଙ୍କ ଗୃହ ତାଙ୍କର ଅତି ପ୍ରିୟ ଥିଲା, ଭଗବାନଙ୍କର ଅତି ପ୍ରିୟ ଥିଲା। ଏବଂ ଏଇ କଥା ସେ କହିଲେ। ତ ରାଜା ଏ କଥା ଶୁଣି ସାରିଲା ପରେ କହୁଛନ୍ତି ଯେ ହେ ଶୁକଦେବ ଗୋସ୍ୱାମୀ, ମୋର ମନରେ ଏକ ପ୍ରଶ୍ନ ଆସୁଛି। କଣ? ପୁତ୍ର କ୍ଷତ୍ରୁର୍ଭଗବତା ମୈତ୍ରେୟାଣ ସଙ୍ଗମଃ କଦା ବା ସମ୍ବାଦ ଏତଦ ବର୍ଣ୍ଣୟନଃ ପ୍ରଭୁ। ଯେ ହେ ପ୍ରଭୁ, ହେ ଗୁରୁଦେବ, ହେ ଶ୍ରୀ ଶୁକଦେବ ଗୋସ୍ୱାମୀ, ସନ୍ଥ ବିଦୁର ଏବଂ ଅନୁଗ୍ରହକାରୀ ମୈତ୍ର ଭିତରେ କଣ କଣ କଥୋପକଥନ ହେଇଥିଲା ଏବଂ କେଉଁଠାରେ ସେ ଦୁଇ ଜଣ ପରସ୍ପରକୁ ଭେଟ ହେଇଥିଲେ ଏବଂ ତାଙ୍କ ଭିତରେ କଣ କଣ ଆଲୋଚନା ହେଇଥିଲା, ହେ ପ୍ରଭୁ କୃପା କରି ଏସବୁ କଥା ମତେ ଆପଣଙ୍କୁ ବୁଝାନ୍ତୁ, ଯଦ୍ୱାରା ମୁଁ କୃତ୍ୟ କୃତ୍ୟ ହେବି, ଲାଭବାନ ହେବି, ଆନନ୍ଦରେ ରହିବି, ଇତ୍ୟାଦି ଇତ୍ୟାଦି। ମହାରାଜ ପରୀକ୍ଷିତ କହୁଛନ୍ତି, ହେ ଶୁକଦେବ ଗୋସ୍ୱାମୀ, ସନ୍ଥ ବିଦୁର ଭଗବାନଙ୍କର ଏକ ମହାନ ଶୁଦ୍ଧ ଭକ୍ତ ଥିଲେ। ଅତଏବ କୃପାଳୁ ସେ ମୈତ୍ର ମୁନିକୁ ସେ ପ୍ରଶ୍ନ ପଚାରିଥିଲେ, ତା ନିଶ୍ଚିତ ଭାବରେ କଣ ହେଇଥିବ, ସାର୍ଥକ ହେଇଥିବ ଏବଂ ଅତି ଉଚ୍ଚମାନର ପ୍ରଶ୍ନ ହେଇଥିବ। ଏବଂ ଏହା ମଧ୍ୟ କଣ ହେଇଥିବ ନା ସାଧୁବାଦ ଉପଗୃହୀତ, ଏବଂ ଏହା କଣ ହେଇଥିବ, ବିଦ୍ୱାନ ମଣ୍ଡଳୀ ଭିତରେ କଣ ହେଇଥିବ, ନିଶ୍ଚୟ ବିଦ୍ୱାନ ମଣ୍ଡଳୀ ନିଶ୍ଚୟ ଏହାକୁ ଅନୁମୋଦନ କରିଥିବେ। ତେଣୁ ଆପଣ କୁହନ୍ତୁ ସେ କଣ କଣ ତା ଭିତରେ ପ୍ରଶ୍ନ ହେଇଥିଲା, କାରଣ ସେ ମହାନ ଭକ୍ତ ଯେହେତୁ ଥିଲେ, ଶାସ୍ତ୍ରରେ କୁହାଯାଇଛି ଯସ୍ୟାସ୍ତି ଭକ୍ତିରି ଭଗବତୀ ଅକିଞ୍ଚନା ସବୈର ଗୁଣୈସ୍ତତ୍ର ସମାସୁତା ସୁରା ରାବ ଭକ୍ତ ସକୃତ ମହତ ଗୁଣା ନାନା ମନୋରଥ ନାସ୍ତି ଧାବତି ବହି। ଯେ ଭଗବାନଙ୍କର ପ୍ରିୟ ଭକ୍ତ, ତାଙ୍କ ନିଶ୍ଚୟ ପାଖରେ ସମସ୍ତ ଦେବତା ମାନଙ୍କ ଗୁଣ କଣ କରିଥାଏ, ବିରାଜମାନ ହେଇଥିବ। ତେଣୁ ଆପଣ କୁହନ୍ତୁ, ନିଶ୍ଚୟ ତାଙ୍କ ଭିତରେ ଏକ ମହାନ ଉଚ୍ଚସ୍ତରୀୟ କଥାବାର୍ତ୍ତା ହେଇଥିବ। ଏବଂ ଅତଏବ ସେଇ ଯେହେତୁ ଇଏ ହଉଛି ଭଗବାନଙ୍କର ପ୍ରିୟ ଭକ୍ତ ବିଦୁର, ନିଶ୍ଚିତ ଭାବରେ ମୈତ୍ରେୟ ମୁନି ନିଶ୍ଚୟ କଣ କରିଥିଲେ ନା, ମୈତ୍ରେୟ ମୁନି ଭଗବାନ ତ ପ୍ରଭାସ କ୍ଷେତ୍ରରେ କଣ କରି ଅବସ୍ଥାନ କରୁଥିଲେ। ଯେତେବେଳେ ତାଙ୍କର ଶେଷ ଲୀଳା ସମ୍ବରଣ କଲେ, ସେ ପଳେଇ ଆସିଲେ। ଆସିକି ଯେତେବେଳେ ଯାଦବମାନେ ପରସ୍ପର ଭିତରେ ହଣାକୁଟା ହେଇ ମଲେ, ପରସ୍ପର ଯୁଦ୍ଧ କରି ପରସ୍ପର ଭିତରେ କଣ ଦ୍ୱନ୍ଦ୍ୱ ଶରୀର ତ୍ୟାଗ କଲେ, ସେ ସମୟରେ କଣ ହେଇଛି ନା ଭଗବାନ ଆସିକି ପ୍ରଭାସ କ୍ଷେତ୍ରରେ ବସିଛନ୍ତି। ସେ ପ୍ରଭାସ କ୍ଷେତ୍ରରେ ବସିବା ସମୟରେ ମୈତ୍ରେୟ ମୁନି ତାଙ୍କୁ ଭେଟିଛନ୍ତି। ଭେଟିଲା ବେଳେ ସେ କଣ କରିଛନ୍ତି, କହୁଛନ୍ତି, କିଛି କଥା କହୁଛନ୍ତି। ତାଙ୍କୁ ପ୍ରଶ୍ନ ପଚାରି ତାଙ୍କୁ ଉତ୍ତର ପ୍ରଦାନ ହେଇଛି। ତେଣୁ ମୈତ୍ରେୟ ମୁନି ସିଧାସଳଖ ଭାବରେ ଭଗବାନ ଠାରୁ କଣ କରିଥିଲେ ନା ଜ୍ଞାନ ଗ୍ରହଣ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଭଗବାନଙ୍କ ଭକ୍ତ ଏବଂ ସିଏ ମଧ୍ୟ ଭଗବାନଙ୍କ ଠାରୁ ସିଧାସଳଖ ଜ୍ଞାନ ଗ୍ରହଣ କରିଛନ୍ତି। ୟା ପୂର୍ବରୁ ମୈତ୍ରେୟ ମୁନି କେବେ ହେଲେ କଣ ହେଇଥିଲା ନା ଏତେ ମାନେ ତାଙ୍କର ଜ୍ଞାନ ଏତେ ପରିଷ୍କୃତ ନଥିଲା। କିନ୍ତୁ ଭଗବାନଠୁ ସେ ଶ୍ରବଣ କଲେ, ଭଗବାନଙ୍କର ଶିକ୍ଷା ଗ୍ରହଣ କଲେ, ତେବେ ସେ କଣ ତାଙ୍କ ଜ୍ଞାନର କଣ ହେଲା, ପରିପକ୍ୱତା ଲାଭ ହେଲା। ତେଣୁ ସେଇ ପରିପକ୍ୱ ଜ୍ଞାନକୁ ନେଇ ଏବଂ ଇଏ ହଉଛି ବିଦୁର ହଉଛନ୍ତି ପୂର୍ବଜନ୍ମ ଥିଲେ ଯମ, ଏବଂ ଇଏ ମଧ୍ୟ ବ୍ୟାସଦେବଙ୍କ ଠାରୁ କଣ କରି ବିଦୁର କଣ କରି ଜ୍ଞାନ ଗ୍ରହଣ କରିଛନ୍ତି। ତେଣୁ ନିଶ୍ଚିତ ଯୋଉ ପ୍ରଶ୍ନ ପଚାରିଥିବେ ସେଟା ନିଶ୍ଚୟ ଗଭୀର ଗଭୀର ପ୍ରଶ୍ନ ହେଇଥିବ, ସାର୍ଥକ ହେଇଥିବ। ସାର୍ଥକ ମାନେ ଅତି ପ୍ରୟୋଜନପୂର୍ଣ୍ଣ ହେଇଥିବ, ଅତି ପ୍ରୟୋଜନଯୁକ୍ତ ହେଇଥିବ ଏବଂ ଉଚ୍ଚସ୍ତରୀୟ ଉଚ୍ଚମାନର ପ୍ରଶ୍ନ ହେଇଥିବ, ଏବଂ ଯୋଉଟା କି ମଧ୍ୟ ବିଦ୍ୱାନ ମଣ୍ଡଳୀରେ ବହୁତ ଭାବରେ କଣ ହେଇଥିବ, ବିଦ୍ୱାନ ମଣ୍ଡଳୀରେ କଣ ହେଇଥିବ, ବହୁତ ଭାବରେ ଆଦୃତ ହେଇଥିବ। ଏ କଥା ସେ କହୁଛନ୍ତି। ଆପଣ ଦୟାକରି ତାହା କଣ କରନ୍ତୁ ନା ବର୍ଣ୍ଣନା କରନ୍ତୁ, ଏକଥା ସେ କହୁଛନ୍ତି। ଏ ଶୌନକାଦି ମୁନିମାନେ, ଶ୍ରୀଲ ଶୁକଦେବ ଗୋସ୍ୱାମୀ ଅତ୍ୟନ୍ତ ଏଇ ଯୋଉ କଥା ଶୁଣି ସାରିଲା ପରେ, ପ୍ରଶ୍ନ ଶୁଣି ସାରିଲା ପରେ ଅତ୍ୟନ୍ତ ଖୁସି ହୋଇ ଆଉ ସେ କହୁଛନ୍ତି ରାଜାଙ୍କର ଏଇ ପ୍ରଶ୍ନକୁ ଶୁଣି ସେ ବହୁତ ଖୁସି ହେଲେ ରାଜାଙ୍କ ଉପରେ, ମହାରାଜ ପରୀକ୍ଷିତଙ୍କ ଉପରେ, ଏବଂ ସେ ମଧ୍ୟ ବହୁତ ଅନୁଭବୀ ଥିଲେ ଶୁକଦେବ ଗୋସ୍ୱାମୀ ଭଗବାନ ସମ୍ବନ୍ଧରେ। ତେଣୁ ସେ କଣ କରୁଛନ୍ତି, ଅନୁପ୍ରାଣିତ ହେଇକରି ତାଙ୍କ ପ୍ରଶ୍ନ ଉତ୍ତରରେ ବହୁତ ଅନୁପ୍ରାଣିତ ହେଲେ, ଆନନ୍ଦ ଉପଭୋଗ କଲେ, ଆନନ୍ଦ ଉପଭୋଗ କରି କହିବାକୁ ଆରମ୍ଭ କରୁଛନ୍ତି। ଏବଂ ଏହିପରି ଭାବରେ ରାଜାଙ୍କ ଦ୍ୱାରା ପ୍ରଶ୍ନ କରାଯାଇଥିଲା, ସେଇ ପ୍ରଶ୍ନ ସେ କହିଲେ ଯେ କହୁଛନ୍ତି, କଣ କହୁଛନ୍ତି, ଶ୍ରୋତାମିତି, ହେ ରାଜା ତୁମେ ଶ୍ରୋତାମିତି ଅର୍ଥ ଶବ୍ଦର ଅର୍ଥ ହଉଛି ଯେ ଆପଣ କୃପା କରିକି, କୃପା ଏଇ ବିଷୟରେ, ଏଇ ସମ୍ବନ୍ଧରେ ବିଷୟରେ ଧ୍ୟାନପୂର୍ବକ ଶୁଣ, ମୁଁ କହୁଛି। ସେ ଶୁକବାଚ, ଶୁକଦେବ ପୁଣି ଆରମ୍ଭ କଲେ କହିବା ପାଇଁ। ତେଣୁ କହୁଛନ୍ତି, ହେ ରାଜନ, ମହାରାଜ ଧୃତରାଷ୍ଟ୍ର ଯେତେବେଳେ ନିଜର ଭାଇଙ୍କର ପୁତ୍ର ପଣ୍ଡୁଙ୍କର ପୁତ୍ର ପାଳନ ପୋଷଣ କରୁଥିଲେ, ପଣ୍ଡୁ ଚାଲିଗଲା ପରେ, ପଣ୍ଡୁ ଚାଲିଗଲା ଅର୍ଜୁନଙ୍କୁ ହେଇଥିଲା କେତେ, 13 ବର୍ଷ, 14 ବର୍ଷ, ଭୀମଙ୍କୁ 15 ବର୍ଷ, ଯୁଧିଷ୍ଠିର ମହାରାଜ 16 ବର୍ଷ ହେଇଥିଲା। ଏହି ସମୟରେ ସେ ଚାଲିଗଲେ। ଚାଲିଗଲା ପରେ ତାଙ୍କର ଦୁଇ ପତ୍ନୀ ଥିଲେ ମାଦ୍ରୀ ଏବଂ କୁନ୍ତୀ। ସେଇ ମାଦ୍ରୀ କୁନ୍ତୀ ଭିତରେ କିଏ ସହମରଣ କରିବ, ଅର୍ଥାତ୍ ସେ ସହମରଣ କିଏ କରିବ, ମାଦ୍ରୀ କହିଲେ, ମାଦ୍ରୀ ସହମରଣ କଲେ, କୁନ୍ତୀ ପାଞ୍ଚ ପୁଅ ନେଇକି କଣ କଲେ, ଅବସ୍ଥାନ କଲେ। ତେଣୁ ସମସ୍ତ ଋଷିମାନେ କଣ କଲେ, ନିଷ୍ପତ୍ତି ନେଲେ ଯେ ବର୍ତ୍ତମାନ ତୁମେ ଫେରିଯାଅ କୋଉଠିକି, ହସ୍ତିନାପୁରକୁ ଫେରିଯାଅ। ତେଣୁ ହସ୍ତିନାପୁରକୁ ଫେରି ଆସିଲେ। ଆସିଲା ପରେ ସମସ୍ତ ଭରଣ ପୋଷଣ, ସେ 100 ପୁତ୍ରଙ୍କ ଭରଣ ପୋଷଣ ଏବଂ 5 ପୁତ୍ର ଭରଣ ପୋଷଣ ଧୃତରାଷ୍ଟ୍ରଙ୍କର ହସ୍ତରେ ନ୍ୟସ୍ତ କରାଗଲା। ତେଣୁ ଏଇ ସମୟରେ ଯେହେତୁ ନ୍ୟସ୍ତ କରାଗଲା, କଣ ହେଲା, ଧୃତରାଷ୍ଟ୍ର ସମସ୍ତ ଭାଇ ସମସ୍ତଙ୍କୁ ପ୍ରତିପାଳନ କଲେ। କିନ୍ତୁ ପ୍ରତିପାଳନ ଯେହେତୁ ଅନ୍ଧ ଥିଲେ, ତାଙ୍କର ଅନ୍ଧ ଥିବା ଯୋଗୁଁ, ଅନ୍ଧତ୍ୱ ଥିବା ଯୋଗୁଁ ସେ କଣ କରୁଥିଲେ ନା ସଠିକ ଭାବରେ କିଛି ଜିନିଷ ନିରୂପଣ କରିପାରୁନଥିଲେ। ତେଣୁ ସେ କଣ କରୁଥିଲେ ନା ତାଙ୍କର ଲାଳନ ପାଳନରେ ବହୁତ ବ୍ୟତିକ୍ରମ ଘଟୁଥିଲା, ଠିକ ସେ ଲାଳନ ପାଳନ କରିପାରୁନଥିଲେ, ପାତର ଅନ୍ତର, ଅନ୍ୟ ଭାଷାରେ ପାତର ଅନ୍ତର ହେଇଯାଉଥିଲା। ତେଣୁ ସେ କଣ କହୁଛନ୍ତି ନା ରାଜା ଧୃତରାଷ୍ଟ୍ର ନିଜର ଭାଇଙ୍କ ପୁତ୍ରମାନଙ୍କ ଲାଳନ ପାଳନ କରୁଥିଲେ ଏବଂ ସେ ସମୟରେ ସେ କଣ ତାଙ୍କର ଇଚ୍ଛା, ତାଙ୍କର ଯୋଉ ଆନ୍ତରିକ ଭାବ ଏତେ ଭଲ ନଥିଲା, ଅପବିତ୍ର ଥିଲା ବା ପାଖରେ ଅପବିତ୍ର ଥିଲା, ଅର୍ଥାତ୍ ଧର୍ମସମ୍ମତ ନଥିଲା। ଏବଂ ଏପରିକି ଶେଷରେ କଣ ହେଇଥିଲା ନା ପାଣ୍ଡବମାନଙ୍କୁ ସେ କଣ କରିଥିଲେ, ନିଜ ପୁତ୍ରର ପ୍ରରୋଚନା ପଡ଼ିକି ପାଣ୍ଡବମାନଙ୍କୁ ଲାକ୍ଷା ଗୃହରେ, ଯୋଉ ଜତୁ ଗୃହରେ ବା ଲକ୍ଷ୍ୟ ଗୃହରେ ବାସ କରିବା ପାଇଁ ସେ ମଧ୍ୟ ଅନୁମତି ଦେଇଥିଲେ। ତେଣୁ ଏହା ଏକ ଅନୁଚିତ ବା ଏକ ଔଚିତିକ କାର୍ଯ୍ୟ ନଥିଲା। ତେଣୁ ଶୁକଦେବ ଗୋସ୍ୱାମୀ ମହାରାଜ ପରିକ୍ଷିତ କହୁଛନ୍ତି ଯେ ପାଣ୍ଡବମାନେ ପ୍ରତି ତାଙ୍କର ମନ ଏଇଟା କଣ ନା ବୈମାତୃକ ଭାବ ଥିଲା। ଯେପରି ସେ ପାଣ୍ଡବମାନଙ୍କୁ ସଠିକ ଭାବରେ ଲାଳନ ପାଳନ କରୁ, ଯଦିବା ତାଙ୍କ ହାତରେ ନ୍ୟସ୍ତ ଥିଲା ପାଣ୍ଡବମାନଙ୍କର ଲାଳନ ପାଳନ, କିନ୍ତୁ ସେ ତାକୁ ଠିକ ସେ କରିପାରୁନଥିଲେ। କାହିଁକି ନା ସେ ଅନ୍ଧ ଥିଲେ ଏବଂ ଅନ୍ତର୍ଦୃଷ୍ଟି ତାଙ୍କର ହୃଦୟର ଭାବନା ଭିନ୍ନ ଥିଲା। ପୁଣି କଣ ହେଇଥିଲା ନା ସେ କିପରି ଭାବରେ ଅନ୍ତର୍ଦୃଷ୍ଟିହୀନ ହେଇପଡ଼ିଥିଲେ ଏବଂ ଲାଳନ ପାଳନ ଠିକ ସେ କରିପାରୁନଥିଲେ, ଅନ୍ୟାୟୋଚିତ କାର୍ଯ୍ୟ କରୁଥିଲେ, ନ୍ୟାୟୋଚିତ କାର୍ଯ୍ୟ କରିପାରୁନଥିଲେ ପାଣ୍ଡବଙ୍କ ପ୍ରତି। କିପରି ନା ଭୁରି ସଭାରେ ଦୁଶାସନ ଯେତେବେଳେ କଣ କରିଥିଲା, ଯୁଧିଷ୍ଠିରଙ୍କର ପତ୍ନୀ ଯେ ଦ୍ରୌପଦୀଙ୍କର କଣ କରିଥିଲା, ଉଲ୍ଲଂଘନ କରିଥିଲା, ସେତେବେଳେ ଏଇ ନିନ୍ଦନୀୟ କାର୍ଯ୍ୟକୁ ମଧ୍ୟ ଧୃତରାଷ୍ଟ୍ର କଣ କରିଥିଲେ ନା ନିଜର ତାକତ ବଳରେ ରାଜକୀୟ ଶକ୍ତି ଥିଲା ତା ମାଧ୍ୟମରେ ତାକୁ ବନ୍ଦ କରିପାରିନଥିଲେ। ନିଜ ପୁତ୍ରକୁ ସେ କିଛି କହିପାରି ନଥିଲେ। ତେଣୁକରି ଏଇଟା ଏତେ କଣ ନା ଏଇଭଳି ଭାବରେ କଣ ହଉଥିଲା ନା ଏଟା ଏକ ଅନୁଚିତ କାର୍ଯ୍ୟ ହେଇପାରିଥିଲା। ଏପରିକି ଯେ ଦ୍ରୌପଦୀ ଏତେ କ୍ରନ୍ଦନ କାନ୍ଦୁଥିଲେ ଯେ ଏତେ ଲୋତକପୂର୍ଣ୍ଣ ଭାବରେ ସେ ଅନୁରୋଧ କରିଥିଲେ, କେହି ତାଙ୍କର ଶୁଣିନଥିଲେ। ଶ୍ରୀଲ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ କଣ ହଉଛି ନା ତାଙ୍କର ଯୋଉ ଏତେ କାନ୍ଦି କାନ୍ଦି ସେ କଣ କୁଚର କୁଙ୍କୁମ ଗୁଡ଼ିକ କଣ ପ୍ରଳାକ୍ତ ହେଇକିରି ଲୁଗା ବି ଭିଜି ଯାଇଥିଲା, ଏଭଳି ସେ କାନ୍ଦିଥିଲେ। ମହାରାଜ ପରୀକ୍ଷିତଙ୍କୁ ସେ ମଧ୍ୟ କହୁଛନ୍ତି ଶୁକଦେବ ଗୋସ୍ୱାମୀ, ରାଜା ହେ ରାଜନ, ଯେ ଯୁଧିଷ୍ଠିର ମହାରାଜ, ଯେ ଧର୍ମଙ୍କର ପୁତ୍ର ଯୁଧିଷ୍ଠିର ମହାରାଜ, ଯିଏକି ଅଜାତ ଶତ୍ରୁ, ତାଙ୍କର ଜନ୍ମକାଳରୁ କାହାର ଶତ୍ରୁତା ନଥିଲା। ଜୁଆ ଖେଳ, ସେ ଜୁଆରେ ଯେତେବେଳେ କଣ ହେଇଥିଲେ, ଜୁଆ ଖେଳ ତା ପାଇଁ ବଣ୍ଟନ କରାଗଲା, ସେତେବେଳେ କଣ ହେଲା, ଏକ ଗୃହ ନିର୍ମାଣ କରାହେଇଥିଲା ଦୁର୍ଯ୍ୟୋଧନଙ୍କ ଦ୍ଵାରା। ଏକଥା ବି ମଧ୍ୟ ସହମତି ପ୍ରଦାନ କରି ଦୁର୍ଯ୍ୟୋଧନ କିଏ ଧୃତରାଷ୍ଟ୍ର, ଏବଂ ସେଠି ମଧ୍ୟ କଣ ହେଇଥିଲା ନା ଜୁଆ ଖେଳ ଆରମ୍ଭ ହେଇଥିଲା। ସେ ଜୁଆ ଖେଳ ଦ୍ଵାରା କଣ ନା ଜୁଆରେ କଣ ନା ଛଳନା କରାହେଇଥିଲା। ପ୍ରଥମ ଥର ମଧ୍ୟ ଜିତିଥିଲେ ଯୁଧିଷ୍ଠିର ମହାରାଜ, ତଥାପି ଛଳରେ ହାରି ଯାଇଥିଲେ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ସେଇ ଜୁଆରେ ସେ କଣ କରିଥିଲେ ନା ନିଜର ପତ୍ନୀକୁ କଣ କରିଥିଲେ, ବାଜି ରଖିଥିଲେ ଏବଂ ସର୍ତ୍ତ ଥିଲା ଯେ ଯଦି ସେ ଜୁଆରେ ହାରିବେ ତାହେଲେ ସେ କଣ କରିବେ, 12 ବର୍ଷ ବନବାସ ଯିବେ ଏବଂ ଏକଥା ଅଜ୍ଞାତବାସ ଯିବେ। ଏକଥା ମଧ୍ୟ ସେ ଜୁଆ ତାଙ୍କର ବାଜିଥିଲା ଏବଂ ତାହା ମଧ୍ୟ ତାଙ୍କୁ ଛଳରେ ହରାଇ ଦିଆଗଲା ଏବଂ ସେ ମଧ୍ୟ ସେ ପାଳନ କରି ନିଜ ବ୍ରତ ପାଳନ କରିକି ସେ କଣ କଲେ, ଜଙ୍ଗଲକୁ ଚାଲିଗଲେ, 12 ବର୍ଷ ବନବାସ କଲେ ଏବଂ ସେ ବନବାସ ମଧ୍ୟ ବହୁତ ପରୀକ୍ଷା କରାହେଇଥିଲା ଏବଂ ଅଜ୍ଞାତବାସ ବି ମଧ୍ୟ ସେ କରିଥିଲେ। ଇତ୍ୟାଦି କରି ଯେତେବେଳେ ଫେରି ଆସିଲେ ସେ ସମୟ ତାଙ୍କୁ କଣ କଲା ନା ଔଚିତ ଯୋଉ ତାଙ୍କର ଯୋଉ ଭାଗ ରାଜଭାଗ ତାଙ୍କୁ ଅର୍ପଣ କରାଯାଇନଥିଲା, ନ୍ୟାୟୋଚିତ ଭାଗ ଅର୍ପଣ କରାଯାଇଥିଲା। ଏବଂ ସେ କଣ କଲେ, ଏଇସବୁ କଥାକୁ ମଧ୍ୟ ଅନ୍ଧ ଧୃତରାଷ୍ଟ୍ର କଣ କରିଥିଲେ, ମୋହଗ୍ରସ୍ତ ହେଇକି କିଛି ନ କହି ଚୁପଚାପ ନୀରବ ଭାବରେ ସେ ବସିଥିଲେ। ଏକଥା ସେ ମଧ୍ୟ କହୁଛନ୍ତି। ପୁଣି କହୁଛନ୍ତି ଯେ ଧୃତରାଷ୍ଟ୍ର ଏଭଳି ମଧ୍ୟ ମୋହଗ୍ରସ୍ତ ଥିଲେ ଏବଂ ତାଙ୍କର ଅନ୍ତର ଅପବିତ୍ର ଥିଲା ପାଣ୍ଡବମାନଙ୍କ ପ୍ରତି। ତାଙ୍କର ସେ କଣ କଲେ, ଯେତେବେଳେ ଭଗବାନ କୃଷ୍ଣ ନିଜେ ସ୍ୱୟଂ କଣ କଲେ, ଆସିଲେ କଣ ହେବା ପାଇଁ ନା ଦୂତ ହେଇକି ଆସିଲେ ତାଙ୍କୁ ପାଞ୍ଚ ପଡା ମାଗିବା ପାଇଁ, ତାହାକୁ ମଧ୍ୟ ସେ କଣ କରିଥିଲେ, ପାଞ୍ଚ ପଡା ଦେଇନଥିଲେ। ଏବଂ ଏ କଥା ପ୍ରରୋଚନାରେ ଏ କଥା ପ୍ରରୋଚନା କରାହେଇଥିଲା କାହା ଦ୍ୱାରା ନା ନିଜର ପୁତ୍ର ଦ୍ୱାରା, କଣ ଦୁଶାସନ ଦୁର୍ଯ୍ୟୋଧନ ପ୍ରରୋଚନାରେ ସେ କଣ କରିଥିଲେ, କିଛି କରିନଥିଲେ। ଅର୍ଥାତ୍ କୃଷ୍ଣଙ୍କ ପ୍ରତି ମଧ୍ୟ ସେ କଣ କରିଥିଲେ, ହତାଦର କରିଥିଲେ ଏବଂ ତାଙ୍କ ନିଜ ପୁତ୍ର ମଧ୍ୟ କୃଷ୍ଣଙ୍କ ପ୍ରତି ହତାଦର, କୃଷ୍ଣଙ୍କୁ ମଧ୍ୟ ହତାଦର କରାଯାଇଥିଲା।
ସେ ଭଗବାନ ଯାଇଥିଲେ ଶାପିତ ହେଇକିରି ପାଞ୍ଚଟି ପଡା ମାଗିବା ପାଇଁ। ପାଞ୍ଚ ପଡା ହଉଛି କଣ? ହସ୍ତିନା ବାରୁଣା, ଅବିସ୍ଥଳ, ବୃକସ୍ଥଳ, ଆଉ ଗୋଟେ ଗାଁ। ଏ ପାଞ୍ଚଟା ମାଗିଥିଲେ ଯେ ଆମର କଣ ଭାଗବଶତଃ ଅଧେ ଅଧେ ହଉଛି ଦିଅ। ତ ସେ ରାଜି ହେଇନଥିଲେ। ତ ଠିକ ଅଛି, ଯଦି ପାଞ୍ଚଟା ଅଧେ ନ ଦଉଛ ତାହେଲେ କଣ କର, ପାଞ୍ଚଟା ପଡା ଆମକୁ ଦିଅ, ପାଞ୍ଚଟା ଗାଁ। ଗୋଟେ ହଉଛି ହସ୍ତିନା ବାରୁଣା, ଦୁଇ, ତାପରେ ଅବିସ୍ଥଳ, ବୃକସ୍ଥଳ, ଆଉ ଗୋଟେ ଯେକୌଣସି ଗାଁ ଦେଇପାରିବା। କିନ୍ତୁ ଏ କଥାରେ ମଧ୍ୟ ଦୁର୍ଯ୍ୟୋଧନ ରାଜି ହେଇନଥିଲେ। ଶକୁନି କର୍ଣ୍ଣ ଆଦିକୁ ପ୍ରରୋଚନା କରି ଏବଂ ଯୁଧିଷ୍ଠିରମାନଙ୍କ ନ୍ୟାୟୋଚିତ ସମ୍ପତ୍ତି ମଧ୍ୟ ପ୍ରଦାନ କରିନଥିଲେ। ଏଥିପାଇଁ କଣ ହଉଛି ନା ଏହା ମଧ୍ୟ ଅନ୍ୟାୟୋଚିତ କାର୍ଯ୍ୟ ହେଇଥିଲା। କାହାକୁ? କାହା ପ୍ରତି? ପାଣ୍ଡବମାନଙ୍କ ପ୍ରତି। ତେଣୁ ଏଇ ସମୟରେ କଣ ହେଇଛି, ଏଇ ଯୋଉ ଅନ୍ୟାୟୋଚିତ କାର୍ଯ୍ୟ ହେଲା, ଏଇ ଯୋଉ ଭଗବାନଙ୍କୁ ଅପମାନିତ କରାଗଲା ଏବଂ ପାଣ୍ଡବମାନଙ୍କ ପ୍ରିୟ ଭକ୍ତମାନଙ୍କୁ ମଧ୍ୟ ଅପମାନିତ କରା ଦିଆଗଲା ନାହିଁ, ଏ ହଉଛି ଅଧର୍ମ। ଏ ଅଧର୍ମର ବଶ ହେବାରେ କଣ ହବ? ବଶ ଦ୍ୱାରା କଣ ହବ ନା ନିଶ୍ଚିତ ଭାବେ ଯିଏ ଅଧର୍ମର ବଶ ହବ ବା ଅଧର୍ମକୁ ଯିଏ ଅବଲମ୍ବନ କରିବ, ନିଶ୍ଚୟ ତାର କଣ ହବ? ପତନ ଘଟିବ। ଏହା ହଉଛି ପ୍ରକୃତିର ନିୟମ, ଜଗତର ନିୟମ ଏବଂ ଭଗବାନଙ୍କ ନିୟମ ମଧ୍ୟ। ଏବଂ ଅନ୍ୟାୟ ଦ୍ୱାରା ଯୋଉ କାର୍ଯ୍ୟ, ଅନ୍ୟାୟୋଚିତ କାର୍ଯ୍ୟ କରାଯାଏ, ନ୍ୟାୟୋଚିତ କାର୍ଯ୍ୟ ଅନ୍ୟାୟୋଚିତ କାର୍ଯ୍ୟ କଲେ ତାକୁ ଦଣ୍ଡ ଭୋଗିବାକୁ ପଡେ। ତେଣୁ ନିଶ୍ଚିତ ଭାବରେ ଏ କଥା ଶୁଣିଲା ପରେ ଯେତେବେଳେ କଣ ହେଲା ନା ଯୁଦ୍ଧ ଘୋଷଣା ହେଲା, ନବିଲା ପରେ ଯୁଦ୍ଧ ଘୋଷଣା, ସେତେବେଳେ କଣ ହେଲା ନା ବିଦୁର ହଉଛନ୍ତି ଯିଏ ହଉଛି ଧୃତରାଷ୍ଟ୍ରଙ୍କ ସାନ ଭାଇ, ଧୃତରାଷ୍ଟ୍ର, ପଣ୍ଡୁ ଏବଂ ବିଦୁର ଏ ତିନି ଭାଇ, ଗୋଟେ ବାପ ତାଙ୍କର, ତିନୋଟି ମା, ଅଲଗା ଅଲଗା ମା। ତେଣୁ ମନ୍ତ୍ରିତ୍ୱ ପ୍ରଧାନମନ୍ତ୍ରୀ ପଦରେ ଯେ ବିଦୁର କଣ କରିଥିଲେ, ଅବସ୍ଥାନ କରିଥିଲେ ଏବଂ ତାଙ୍କର ମନ୍ତ୍ରଣା ପାଇଁ ଧୃତରାଷ୍ଟ୍ର ବର୍ତ୍ତମାନ ଡକେଇଲେ ଯୁଦ୍ଧ ଅବସନ୍ନ ହେବା। ତେଣୁ ଏ ସମୟରେ କଣ ହେଇଛି, ଯେତେବେଳେ ବିଦୁର ତାଙ୍କ ଭାଇ ଦ୍ୱାରା କଣ ନିମନ୍ତ୍ରଣ ହେଇକି ଆସିଲେ, ତାଙ୍କୁ ଉପଦେଶ ପ୍ରଦାନ କଲେ ଯେ ଉପଯୁକ୍ତ କଥା ସେ କହିଲେ। ତେଣୁ କଥାରେ ଅଛି ତିନି ଜଣ ଲୋକ ଆମର, ଜଣେ ହଉଛନ୍ତି ମନ୍ତ୍ରୀ, ଆଉ ଜଣେ ବୈଦ୍ୟ, ଆଉ ଜଣେ ହଉଛି ସାଧୁ। ଇଏ ତିନି ଜଣ ଅପ୍ରିୟ ସତ୍ୟ କଥା ସବୁବେଳେ କହିବେ। ଯଦି ଅପ୍ରିୟ ସତ୍ୟ କଥା ନ କହିବେ ତାହେଲେ କଣ ରାଜ୍ୟ, ମନ୍ତ୍ରୀ ଅପ୍ରିୟ ସତ୍ୟ ନ କହିବ ରାଜ୍ୟ ଠିକ ସେ ଚାଲିବ। ଯଦି ବୈଦ୍ୟ ଅପ୍ରିୟ ସତ୍ୟ କଥା ନ କହିବେ ତ କଣ ହବ ନା ବ୍ୟାଧିଗ୍ରସ୍ତ ବ୍ୟକ୍ତି କେବଳ ସେ ବ୍ୟାଧିରୁ ମୁକ୍ତ ହେଇପାରିବ ନାହିଁ। ତିନିରେ ସାଧୁ ଯଦି ଉଚିତ କଥା ନ କହିବେ, ପ୍ରିୟ ସତ୍ୟ କଥା ନ କହିବେ, ତାହେଲେ କଣ ହବ ନା କେବେ ବି ମଧ୍ୟ କଣ ହବନି, କେବେ ବି ମଧ୍ୟ କଣ ହବନି ନା ସାଧୁ ଯଦି ଉଚିତ କଥା ନ କହିବ ତାହେଲେ କେବେ ହେଲେ କଣ ହବନି ନା ତା ସାଧୁ ଠାରୁ ଯେହେତୁ ଶୁଣିବେ, ଯୋଉମାନେ ଶୁଣିବେ ସେମାନେ କେବେ ହେଲେ କଣ ତାଙ୍କର କେବେ ହେଲେ ଉନ୍ନତି ଘଟିବନି, ଲାଭଦାୟକ ହେଇପାରିବନି ତାଙ୍କର କାର୍ଯ୍ୟ ଶ୍ରବଣଟା। କାରଣ ସାଧୁର କଥା ହଉଛି ମାୟାରୁ ମୁକ୍ତ ହବା, କିପରି ମାୟାରୁ ମୁକ୍ତ ସେ କଥା ସେ କହିବେ। ଏ କଥା ସେ କହୁଛନ୍ତି। ତେଣୁ ନ୍ୟାୟୋଚିତ କଥା ସେ କହିଲେ ଯେ ବିଦୁର କହିଲେ ଯେ ସେ କଣ କହିଲେ, ସେ ତୁମ ପୁତ୍ରମାନେ ହଉଛନ୍ତି ବାସ୍ତବ ଭଗବାନଙ୍କର ବିରୋଧୀ ଏବଂ ତାଙ୍କର ଭକ୍ତମାନଙ୍କ ବିରୋଧୀ ଏବଂ ତାଙ୍କ ଭକ୍ତଙ୍କୁ ନ୍ୟାୟୋଚିତ ସମ୍ପତ୍ତି ଦଉନାହାନ୍ତି। ଅତଏବ ସେମାନେ ନିଶ୍ଚିତ ଭାବରେ କଣ ହେବେ ନା ଅମଙ୍ଗଳ ଘଟିବ। ତେଣୁ ଆପଣ ଦୟାକରି ପାଣ୍ଡବମାନଙ୍କ ନ୍ୟାୟୋଚିତ କଣ କରନ୍ତୁ, ଧନ ସମ୍ପତ୍ତି ଦେଇକିରି ଏ ଯୋଉ ଭବିଷ୍ୟତ ଯୁଦ୍ଧ ଆସିବାର ସମ୍ଭାବନା ଅଛି ତାହା ଯେପରି କଣ କରନ୍ତୁ ନା ନିଜର କଣ କରନ୍ତୁ, ତାକୁ ବନ୍ଦ କରନ୍ତୁ, ଯୁଦ୍ଧକୁ ବନ୍ଦ କରନ୍ତୁ, ଯୁଦ୍ଧକୁ ତିରୋହିତ ହେବା ଉଚିତ। ଏଇଟା ଶୁଣିଲା ପରେ ଏଇଭଳି ଭାବିକି ସେ କହିଲେ। ତେଣୁ କହୁଛନ୍ତି ହେ ଭାଇ, ହେ ଭ୍ରାତ, ଯୁଧିଷ୍ଠିର ମହାରାଜଙ୍କର ତୁମେ କଣ ନ୍ୟାୟୋଚିତ ଭାଗକୁ ଲୋପେଇ ଦିଅ, ଫେରେଇ ଦିଅ, ଯାହାର କି କେହି ଶତ୍ରୁ ନାହାନ୍ତି ଏବଂ ତାଙ୍କ ପ୍ରତି ତୁମେ ଅପରାଧ କର ନାହିଁ। କାରଣ ଅକଥନୀୟ କଷ୍ଟ ସହିବା ପରେ ସେମାନେ ବହୁ କଷ୍ଟ ସ୍ୱୀକାର କରିଛନ୍ତି। ତେଣୁକରି ଆପଣ ତାଙ୍କୁ ଆଉ କଷ୍ଟ ନ ଦେଇକି ତାଙ୍କର ନ୍ୟାୟୋଚିତ ଭାଗ ଦେଇଦିଅ। ଏବଂ ଏତଦ୍ୱାରା କଣ ହବ ନା ଆପଣମାନେ କଣ ପ୍ରତି ଶତ୍ରୁତା ସୃଷ୍ଟି ହେବନି। ଏବଂ ଭୀମ ମଧ୍ୟ ଆପଣ ନ କହିବେ, ଭୀମ କଣ ସର୍ପ ଭଳିଆ ଗର୍ଜନ କରୁଛି, କିଛି ନା କିଛି ସେ କରିପାରିବ। ଆପଣ ବି ନିଜେ ନିଶ୍ଚିତ ଭାବରେ ଜାଣିଛନ୍ତି ଦିନେ ପାଣ୍ଡବମାନେ କଣ କଣ କରିବେ। ଏକଥା ଦୟାକରି ତାଙ୍କର ଯୋଉ ନ୍ୟାୟୋଚିତ ଭାଗ ଅଛି ଅର୍ଦ୍ଧେକ ତାଙ୍କୁ ଦେଇଦିଅନ୍ତୁ। ଭଗବାନଙ୍କର ମୁଁ କହୁଛନ୍ତି ଉଦ୍ଧବ ଯେ ଏ ଭଗବାନ ଆପଣ ଜାଣିଛନ୍ତି ଯେ ପୃଥା ହଉଛନ୍ତି, ଯେ କୁନ୍ତି ହଉଛନ୍ତି ଭଗବାନ ପିଉସୀ, ତେଣୁ ଭଗବାନଙ୍କର ପୃଥା ପୁତ୍ରକୁ ସେମାନେ କଣ କରନ୍ତି, ପୃଥା ପୁତ୍ର ବା ନିଜର ପିଉସୀ ପୁତ୍ରମାନଙ୍କୁ ନିଜର ପରିବାର ଭଳି ସେମାନେ ଭାବନ୍ତି କି ଭଗବାନ ଭାବନ୍ତି। ଏବଂ ଭଗବାନଙ୍କ ସପୋର୍ଟରେ ସାରା ସଂସାର ଅଛି। ଏବଂ କାହିଁକି ଅଛି ନା ଭଗବାନ କଣ କରିଥିଲେ, ଅନେକ ରାଜାମାନଙ୍କୁ ପରାସ୍ତ କରିକି ରାଜକୁମାରମାନଙ୍କୁ ସେ କଣ କରିଥିଲେ, ମୁକ୍ତ କରେଇଥିଲେ ଏବଂ ରାଜକୁମାରମାନଙ୍କୁ ମୁକ୍ତ କରେଇଥିଲେ। ତେଣୁ ଭଗବାନଙ୍କୁ ସମସ୍ତେ ମାନନ୍ତି। ତେଣୁ ଭଗବାନଙ୍କର ଏ ଭଗବାନ ସମସ୍ତଙ୍କର ସ୍ୱାମୀ ପ୍ରଭୁ। ତେଣୁ ତାଙ୍କ ପ୍ରତି ତାଙ୍କର ଯୋଉ ପାଣ୍ଡବମାନଙ୍କର ପ୍ରତି ଅଶେଷ ଅଶେଷ କଣ ଶ୍ରଦ୍ଧା ଅଛି। ସେ ପାଣ୍ଡବମାନଙ୍କର ଅତି ନିଜଜନ। ଆପଣ ଦୟାକରି ତାଙ୍କର କଣ ପାଣ୍ଡବମାନଙ୍କ ଭଗବାନଙ୍କ ନିଜଜନଙ୍କର ଯୋଉ ନ୍ୟାୟୋଚିତ ଅଛି ଯୋଉ ସମ୍ପତ୍ତି ତାକୁ ଦେଇଦିଅନ୍ତୁ, ଏ କଥା ସେ କହୁଛନ୍ତି। ଆପଣ ମନେ ରଖନ୍ତୁ ଯେ ଆପଣ ଯାହାକୁ ନିଜ ପୁତ୍ର ଯୋଉ ଦୁର୍ଯ୍ୟୋଧନକୁ ଅତି ଲାଳନ ପାଳନ କରୁଛି ସ୍ନେହ ଶ୍ରଦ୍ଧାରେ, ଜାଣନ୍ତୁ ଯେ ଇଏ ଦୁର୍ଯ୍ୟୋଧନ କଣ କରୁଛି ନା ଭଗବାନଙ୍କର ବିପକ୍ଷ ଲୋକ, ଭଗବାନଙ୍କୁ ଈର୍ଷା କରୁଛି। ଅତଏବ ଯିଏ ଭଗବାନ ଈର୍ଷା କରେ ସେ ନିଶ୍ଚିତ ଭାବରେ କଣ ହବ ନା ତାର ପତନ ଘଟିବ। ତେଣୁ ଏହିପରି ଭାବରେ ଆଉ ଭଗବାନ ନିଶ୍ଚିତ ଅଭକ୍ତମାନଙ୍କୁ କଣ କରନ୍ତି, ସଂହାର କରନ୍ତି, ଭକ୍ତମାନଙ୍କୁ ପାଳନ କରନ୍ତି। ଅତଏବ ଆପଣ ସମସ୍ତ ବିଚାରକୁ, ସମସ୍ତ କଥା ବିଚାର କରି ଭାବନ୍ତୁ ଯେ ଯିଏ ଭଗବାନଙ୍କୁ ଈର୍ଷା କରେ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ଭଲ ଗୁଣ କଣ କରେ ବିହୀନ ହେଇ, ସେ ଭଲ ଗୁଣ ବିହୀନ ହେଇଯାଏ। ଏବଂ ଆପଣ ଯଥାଶୀଘ୍ର ଦୁର୍ଭାଗ୍ୟକୁ କଣ କରନ୍ତୁ, ଆପଣଙ୍କୁ ଆମନ୍ତ୍ରଣ କରନ୍ତୁନି ଏବଂ ସାର ପରିବାରଙ୍କ କଲ୍ୟାଣ ନିମିତ୍ତ ଆପଣ କଣ କରନ୍ତୁ ନା ଦୁର୍ଯ୍ୟୋଧନ କଥାରେ କେବେ ହେଲେ ଯୁଦ୍ଧ କଣ ହେଇକି ନା ପ୍ରତାରିତ ହେଇକି ଯୁଦ୍ଧ କରନ୍ତୁ ନାହିଁ ବା ଯୁଦ୍ଧକୁ କରିବା ପାଇଁ ଅନୁମତି ଦିଅନ୍ତୁ ନାହିଁ। ଏଇଭଳି ଭାବରେ ଯେତେବେଳେ କଣ କରୁଛନ୍ତି ହେ ରାଜା, ଏଇଭଳି ଭାବରେ ବିଦୁର ନିଜ ଭାଇଙ୍କୁ ପରାମର୍ଶ ଦେଲା ପରେ ଏଇ ପରାମର୍ଶରେ କଣ ହେଇଛି ନା ଏଥିରେ ଦୁର୍ଯ୍ୟୋଧନ, କର୍ଣ୍ଣ ଏବଂ ଶକୁନି ଆଦି ମାନେ ସମସ୍ତେ କଣ କରୁଛନ୍ତି ନା ଏଥିରେ କଣ କରୁଛନ୍ତି ସହମତି ପ୍ରଦାନ କରୁନାହାନ୍ତି, ବରଂ କଣ କହୁଛନ୍ତି ନା ସେ ଅନ୍ୟାୟକୁ ଆହୁରି ମଧ୍ୟ ପ୍ରୋତ୍ସାହନ ଦଉଛନ୍ତି ପରସ୍ପର ଭିତରେ। କଣ ଯେ କହୁଛନ୍ତି ଯେ ହେ ଭାଇ, ଯେ ଏହା ହଉଛି ମୋର ମନ୍ତବ୍ୟ। ଏ କଥା ଶୁଣି ସାରିଲା ପରେ ଶୁକଦେବ ଗୋସ୍ୱାମୀ ରାଜା ଏଇ ଯୋଉ ବିଦୁର ଯେ ମହାନ ଭକ୍ତ, ଭଗବାନଙ୍କ ମହାନ ଭକ୍ତ, ଏ କଥା ବିଦୁରଙ୍କର ଏଇଭଳି ଭାବରେ ଯୋଉ ପରାମର୍ଶ କେବେ ହେଲେ କଣ ହେଲା ନା ଦୁର୍ଯ୍ୟୋଧନ ଖୁସି ଦେଇନି। ଦୁର୍ଯ୍ୟୋଧନ ରାଗିକି କ୍ରୋଧରେ କଣ କରିଛି ନା ମା ବିଦୁରଙ୍କୁ ଅପମାନିତ କରିଛି। କଣ ଅପମାନିତ କରିଛି ଯେ ଏଭଳି ଭାବରେ ଅପମାନିତ କରିଛି ଯେ କହୁଛନ୍ତି ଇଏ ହଉଛି ଦାସୀ ପୁତ୍ର ଏବଂ ଇଏ ତୁରନ୍ତ କଣ କରିବା ଦରକାର ନା ଏ ଜାଗା ସ୍ଥାନ ଛାଡି ଶ୍ୱାସ ପରିତ୍ୟାଗ ପୂର୍ବରୁ ସ୍ଥାନ ଛାଡି ପଳେଇବା ଉଚିତ। ଏଭଳି ଭାବରେ ତିରସ୍କାର କରିଛନ୍ତି। ତିରସ୍କାର କଲା ପରେ ବିଦୁର ଏହାକୁ ତିରସ୍କୃତ ହେଇ କଣ କରୁଛନ୍ତି, ସେ କଣ କରିଛନ୍ତି ନା ତାକୁ ଭାବିଛନ୍ତି ଠିକ କଥା ଇଏ। ତେଣୁ ଇଏ ହେଉଛି ମୋର ପ୍ରକୃଷ୍ଟ ସମୟ, ଗୃହତ୍ୟାଗ ପ୍ରକୃଷ୍ଟ ସମୟ। ବର୍ତ୍ତମାନ ଭଗବାନ କୃପା କରି ମୋର ଆସକ୍ତି ତୁଟେଇ ଦେଇଛନ୍ତି। ହଁ, ତେଣୁକରି ମତେ ଭଗବାନ ନିଜ ପାଖକୁ ଡାକି ନେଇଯାଉଛନ୍ତି। ତେଣୁ ଇଏ ସେ ଭାବିକିରି ଯେ ମାୟାର ଖେଳ, କଣ ଏକଥା ଭାବିକିରି କଣ କରୁଛନ୍ତି ସେ ନିଜର ଧନୁ ତୀରକୁ କଣ କରୁଛନ୍ତି ନା ସେଇ ଦୁର୍ଯ୍ୟୋଧନଙ୍କର ଗୃହ ଆଗରେ ରଖିଦେଇକିରି କଣ କରୁଛନ୍ତି, ଦୟନୀୟ ବେଶରେ ସେ କଣ କରୁଛନ୍ତି ଘର ତ୍ୟାଗ କରି ଚାଲି ଯାଇଛନ୍ତି। ମୁଁ ଜାଣୁଛନ୍ତି ଗୋଟେ ମାୟାର ଖେଳ। ତେଣୁ ଏ କଥା କହି ବା ଯେ ଯୋଉ ପ୍ରକୃଷ୍ଟ ସମୟ ଭଗବାନ ମତେ ସମୟ ମିଳିଛି, ଭଗବାନଙ୍କୁ ଭଜନ କରିବି ଆଉ ରାଜକାର୍ଯ୍ୟରେ ଲିପ୍ତ ହେବି ନାହିଁ, ଆଜି ମୁଁ ସବୁ କିଛିରୁ ମୁକ୍ତ। ତେଣୁ ସେ ବର୍ତ୍ତମାନ ହସ୍ତିନାପୁର ଛାଡିକିରି କଣ କରୁଛନ୍ତି ନା ତୀର୍ଥଯାତ୍ରାରେ ବାହାରି ପଡିଛନ୍ତି ଏବଂ ତୀର୍ଥରେ ଯାଇ ଶରଣ ଗ୍ରହଣ କରିଛନ୍ତି, ସାଧୁମାନଙ୍କ ସଙ୍ଗ କରିଛନ୍ତି ଏବଂ ଭଗବାନଙ୍କ ଚରଣ ପଦ୍ମକୁ ସେ କଣ କରିଛନ୍ତି, ଭଜନ କରିଛନ୍ତି। ଏବଂ କଣ କରିଛନ୍ତି ନା ବିଦୁର ବହୁତ ଉଚ୍ଚ କୋଟିର ଜୀବନ ଯାପନ, କଣ ପବିତ୍ରମୟ ଜୀବନ ଯାପନ କରି ବିଭିନ୍ନ ତୀର୍ଥରେ ସ୍ନାନ କରିଛନ୍ତି ଏବଂ ନିଜକୁ ଭଗବାନଙ୍କର ଦିବ୍ୟ ନାମ ରୂପ ଗୁଣ ସବୁ କିଛି ସ୍ମରଣ କରିଛନ୍ତି, ଦିବ୍ୟ ରୂପ ଦର୍ଶନ କରିଛନ୍ତି ଇତ୍ୟାଦି ଇତ୍ୟାଦି। ତାପରେ ଏଭଳି ଭାବରେ ସେ କଣ କଲେ ଭ୍ରାମ୍ୟମାନ କରିଛନ୍ତି। ପୁଣି କଣ କରିଛନ୍ତି ନା ଯେତେବେଳେ ସେ ଯାଇଛନ୍ତି ଗୃହ ତ୍ୟାଗ କରିଛନ୍ତି, ସେ ଚିନ୍ତା କରୁଛନ୍ତି ନା ମୁଁ ବର୍ତ୍ତମାନ ଆଉ କିଛି ଚିନ୍ତା କରିବିନି, କେବଳ ଭଗବାନଙ୍କର ଗୁଣ କଣ କରିବି, ଭଗବାନ ସେ ଏକାନ୍ତ ଭାବେ ଭଗବାନ ଚିନ୍ତନ କରିବି ଏବଂ ମୁଁ ଏକଲା ଏକୁଟିଆ କଣ କରିବି, ବିଭିନ୍ନ ପବିତ୍ର ସ୍ଥାନ କଣ କରିବି ଦର୍ଶନ କରିବି, ଯଥା ଅଯୋଧ୍ୟା, ଦ୍ୱାରକା, ମଥୁରା ଆଦି ମୁଁ ଯାତ୍ରା କରିବି ଏବଂ କଣ କରିବି ଯାତ୍ରା କରିକି ସେଇ ତୀର୍ଥ ମାନଙ୍କରେ କଣ କରିବି, ମୁଁ କଣ କରିବି ସ୍ନାନ ଆଦି ସମାପନ କରିବି।
ଏଭଳି ଭାବରେ ସେ କଣ କରିଛନ୍ତି, ବିଭିନ୍ନ ଗିରି କନ୍ଦର ଏବଂ ବିଭିନ୍ନ ନଦୀ ସବୁ କଣ କରିଛନ୍ତି ନା ସେ କଣ କରିଛନ୍ତି, ଅତିକ୍ରମ କରି କଣ କରିଛନ୍ତି, ବିଭିନ୍ନ ମନ୍ଦିର ଦର୍ଶନ କରିଛନ୍ତି।
जो जानी गोली खाना पड़ेगा, करना
ସେ ଦର୍ଶନ କରି ନଦୀ ସ୍ନାନ କରି ମନ୍ଦିର ମାନେ ବିଷ୍ଣୁ ବିଗ୍ରହ ଦର୍ଶନ କରିଛନ୍ତି ଏବଂ ସେଠାରେ ସେ କଣ କରିଛନ୍ତି ନା ରାତ୍ରି ଯାପନ ବି କରୁଛନ୍ତି, କୋଉଠି ରାତ୍ରି ଯାପନ କରୁଛନ୍ତି ଏବଂ ସେ କଣ କରୁଛନ୍ତି, ଏକ ଅବଧୂତ ବେଶ ଧରି ବେଶ ଧାରଣ କରି ସେ କଣ କରୁଛନ୍ତି, ବୁଲୁଛନ୍ତି ଏବଂ ଭୂମିରେ ଶୋଉଛନ୍ତି, ଯାହା ମିଳିଲା ଖାଉଛନ୍ତି ଏବଂ ତାପରେ ସେ ଏଭଳି ଭାବରେ ଏକ ଜାଗାରୁ ଅନ୍ୟ ଏକ ଜାଗା ଭ୍ରମଣ କରୁଛନ୍ତି। ଏଭଳି ଭାବରେ ସେ ପୃଥିବୀ ଭ୍ରମଣ କଲେ। ତାପରେ ଭଗବାନ ଶ୍ରୀହରିଙ୍କ ଦର୍ଶନ କରିବା ପାଇଁ ସେ କଣ କଲେ ନା ନିଜକୁ ବହୁତ କୃତ୍ୟକୃତ୍ୟ କରି ନିଜ କୃତ୍ୟକୃତ୍ୟ ମନେ କଲେ ଏବଂ ତାଙ୍କ ଦେହରେ କଣ ଥିଲା, ବସ୍ତ୍ର ନଥିଲା, ଏତେ ଭଲ ବସ୍ତ୍ର, ମଇଳା ବସ୍ତ୍ର ଥିଲା, ସେ ଭୂମି ଉପରେ ଶୋଇ ପଡୁଥିଲେ। ଏଇଭଳି ଭାବରେ ସେ କଣ କରିଛନ୍ତି ନା ନିରନ୍ତର କଣ ହଉଥିଲେ ନା ଶୁଦ୍ଧ ସ୍ନାନ କରିକି ନଦୀ ମାନେ ସ୍ନାନ କରିକି ଶୁଦ୍ଧ ହେଉଥିଲେ ଏବଂ ଭଗବାନ ଦର୍ଶନ କରୁଥିଲେ ଏବଂ ଏଭଳି ଭାବରେ ସେ ଏକ ଜାଗାରୁ ଆଉ ଭ୍ରମଣ କରିବାକୁ ଲାଗିଲେ ଏବଂ ଏପରି ଭ୍ରମଣ କଲେ ଯେମିତି ପାରିବାରିକ ଲୋକ ଏଭଳି ବେଶ ଧାରଣ କରିଥିଲେ ପାରିବାରିକ ଲୋକ ତାଙ୍କୁ କେହି ଚିହ୍ନି ପାରିବେ ନାହିଁ, ତାଙ୍କ ପରିବାର ଲୋକମାନେ କେହି ସମ୍ବନ୍ଧୀ ଜ୍ଞାତି କୁଟୁମ୍ବ କେହି ଚିହ୍ନି ପାରିବେନି। ତାପରେ କଣ ନା ଏଇଭଳି ଭାବରେ ସେ ଭାରତ ବର୍ଷର ବିଭିନ୍ନ ଭୂମିକୁ ସେ ପ୍ରଦାନ କଲେ, ତୀର୍ଥଯାତ୍ରା କଲେ, ସ୍ଥଳ ଭାଗ ଜଳ ଭାଗ ସବୁ ଜାଗାରେ ଭ୍ରମଣ କଲେ ଏବଂ ଶେଷରେ ଭ୍ରମଣ କରି କରି ସେ ପ୍ରଭାସ କ୍ଷେତ୍ରରେ ସେ ପହଞ୍ଚିଲେ। ଏବଂ ଏ ସମୟରେ କଣ ସେ ପ୍ରଭାସ କ୍ଷେତ୍ରରେ ସେ ପହଞ୍ଚିଲେ। ଏହି ସମୟରେ କଣ ହେଇଛି, ମହାରାଜ ଯୁଧିଷ୍ଠିର କଣ ହେଇଛନ୍ତି, ଶଶାଗ୍ର ପୃଥିବୀ ରାଜା ହେଇଛନ୍ତି। ଚିନ୍ତା କରନ୍ତୁ, ସେ କଣ କେବେ ଯାଇଥିଲେ? ମହାଭାରତ ଯୁଦ୍ଧର ପ୍ରଥମ ଅବସ୍ଥାରେ ସେ ପଳେଇ ଯାଇଥିଲେ। ଏହାର ଯୁଦ୍ଧ ସରିଛି, ଖବର ପାଇନାହାନ୍ତି। ଆଉ ମହାରାଜ ଯୁଧିଷ୍ଠିର ଏକାଙ୍ଗ ଚକ୍ରବର୍ତ୍ତୀ ହେଇଥିଲେ ଯେତେବେଳେ ହେଲେ, ସେତେବେଳେ କଣ କଲେ, ସେ ଖବର ସେତେବେଳେ ସେ ପ୍ରଭାସ କ୍ଷେତ୍ରରେ ପହଞ୍ଚିଛନ୍ତି। ପ୍ରଭାସ କ୍ଷେତ୍ରରେ ପହଞ୍ଚିକି ସେ କଣ କରୁଛନ୍ତି, ସେ ଖବର ପାଇଲେ ଯେ ମହାରାଜ ଯୁଧିଷ୍ଠିର ମହାରାଜ ଜଣେ ଏକାଙ୍ଗ ଚକ୍ରବର୍ତ୍ତୀ ରାଜ ସିଂହାସନରେ ବସିଛନ୍ତି ଆଉ ପାଣ୍ଡବ କୌରବ ମାନଙ୍କର କଣ ହେଇଛି, ପରାସ୍ତ ହେଇଛି, ପତନ ହେଇଛି। ୟାପରେ ସେ କଣ କଲେ, ପ୍ରଭାସ କ୍ଷେତ୍ରରେ ସେ କଣ କଲେ, ନିଜ ସମ୍ବନ୍ଧୀ ସମାଜ ଶୁଣିଲେ ଏବଂ ଶୁଣିଲା ପରେ ଚିନ୍ତା କଲେ ଯେ ବାସ୍ତବରେ ଏଗୁଡ଼ା କଣ ହେଇଛି ନା ନିଜ ପରିବାର ଯେମିତି ବାଉଁଶ ଭିତରେ ପରସ୍ପର ପବନରେ ବାଉଁଶ କଣ ପରସ୍ପର ଘର୍ଷଣ ହେଇକି ତାକୁ ଏଇ ଅଗ୍ନି ସଂଯୋଗ ହୁଏ ଏବଂ ସାରା ବନକୁ ଜାଳିଦିଏ, ଏଭଳି ଭାବରେ କଣ ହେଇଛି ନା ବର୍ତ୍ତମାନ ସେ କଣ ହେଇଛନ୍ତି, ଏଇଭଳି ଭାବରେ ତାଙ୍କର ବଂଶ ଲୋକମାନେ ସବୁ କଣ କରିଛନ୍ତି, ବାଉଁଶର ଅଗ୍ନିରେ ଯେତେବେଳେ ସାରା ଜଙ୍ଗଲ ଯେମିତି ଦହନ ହେଇଥାଏ ସେଇଭଳି ଭାବେ ଦହନ ହେଇକି ଏମାନେ କଣ କରିଛନ୍ତି, ପତନ ହେଇଛି, ଏମାନଙ୍କର ପତନ ଘଟିଛି। ଏବଂ ସେଇ ଶୁଣିଲା ସାରିଲା ପରେ ସେ କଣ କଲେ ନା ପଶ୍ଚିମ ଦିଗକୁ ଧୀରେ ଧୀରେ ଅଗ୍ରସର ହେଲେ, ପ୍ରଭାସ ପଶ୍ଚିମ ଗଲେ ଏବଂ ସରସ୍ୱତୀ ନଦୀ ନିକଟରେ ପହଞ୍ଚିଲେ। ପହଞ୍ଚିକିରି କଣ କଲେ, ସେଠାରେ ସେ କଣ କଲେ, ସରସ୍ୱତୀ ନଦୀ ତଟ ପରେ ପହଞ୍ଚି ସେ କଣ କଲେ, ସରସ୍ୱତୀ ନଦୀର ତିନୋଟି କେତୋଟି 11ଟି ତୀର୍ଥ କଣ କଲେ, ଭ୍ରମଣ କଲେ। ସେଗୁଡ଼ିକ ହେଲା କଣ, ତୀର୍ଥ, ଉଶନା, ମନୁ, ପୃଥୁ, ଅଗ୍ନି, ଆସୀନ, ବାୟୁ, ସୁଦାସ, ଗୋ, ଗୃହ ତଥା ସାଧଦେବ। ଏବଂ ଏଭଳି ଭାବରେ ସେ କଣ ନା କର୍ମ କଣ ତୀର୍ଥ ଭ୍ରମଣ କଲେ ଏବଂ କର୍ମକାଣ୍ଡ ବିଧି ସେ ଭ୍ରମଣ କରି କର୍ମକାଣ୍ଡ ବିଧିରେ କଣ ବିଧି ଅବଲମ୍ବନ କଲେ। ଏଇଭଳି ଭାବରେ ଧୀରେ ଧୀରେ କଣ ହେଲା ନା ସେ ବିଭିନ୍ନ କ୍ଷେତ୍ର ଭଗବାନ ବିଷ୍ଣୁ ଦର୍ଶନ କଲେ, ଅନ୍ୟାନ୍ୟ ମନ୍ଦିର ଦର୍ଶନ କଲେ ଏବଂ ଏଇଭଳି ଭାବରେ ସେ ଯେତେବେଳେ ଏକାନ୍ତ ହେଇଗଲେ ତାଙ୍କର ପବିତ୍ର ଭ୍ରମଣ କରୁଥିଲେ, ତାଙ୍କର କଣ ଏକାନ୍ତ ଭକ୍ତି ଭଗବାନ ପଦାର୍ପଣ ଜାଗ୍ରତ ହେଇଗଲା। ତତ୍ପଶ୍ଚାତ କଣ ହେଲା ପୁଣି ନା ବିଭିନ୍ନ ଭାରତ ଅନ୍ୟ ସ୍ଥାନରେ ମଧ୍ୟ ସେ କଣ କଲେ, ଭ୍ରମଣ କଲେ। କଣ ହେଲା, ସୁରତ, ସୌବୀରୀ, ମତ୍ସ୍ୟ ଦେଶ, ଏଇଭଳି ଭାବରେ ଆସି କୁରୁଜଙ୍ଗଳ ନାମକ ଏକ ବିଖ୍ୟାତ ପଶ୍ଚିମ ଭାରତରେ ସେ ପହଞ୍ଚିଲେ ଏବଂ ଶେଷରେ ସେ ଆସି ପହଞ୍ଚିଲେ କୋଉଠି, ଧୀରେ ଧୀରେ ଆସିକି କୋଉଠି ପହଞ୍ଚିଲେ, ଯମୁନା ତଟରେ ପହଞ୍ଚିଲେ, ପଶ୍ଚିମ ଭାରତ। ଏଇ ଯମୁନା ତଟରେ ସେ କଣ କଲେ ନା ଘୁରୁ ଘୁରୁ ଭ୍ରମଣ ସମୟରେ ଉଦ୍ଧବଙ୍କୁ ଦର୍ଶନ କଲେ। ଉଦ୍ଧବଙ୍କୁ ସେ ଦର୍ଶନ କଲେ। ଉଦ୍ଧବଙ୍କୁ ଦର୍ଶନ କଲେ, ବହୁତ ଖୁସି ହେଇଗଲେ। ତାପରେ ସେ କଣ ହେଲେ ନା ତାଙ୍କର ଆଧ୍ୟାତ୍ମିକ ପ୍ରେମଟା ଆହୁରି ବଢି ଚାଲିଲା ଏବଂ ବିଦୁର ଭଗବାନ ଶ୍ରୀକୃଷ୍ଣଙ୍କର ନିତ୍ୟ ସଙ୍ଗୀ ଯେ ବିଦୁର, ଭଗବାନଙ୍କର ଅଭିନ୍ନ, ତାଙ୍କୁ ସେ ଦର୍ଶନ କଲେ ଏବଂ ତାଙ୍କର କଣ ଉଦ୍ଧବଙ୍କୁ ଦର୍ଶନରେ କଣ ହେଇଛି, ବିଦୁରଙ୍କର କଣ କଲେ ନା ଆହୁରି ଅଧିକ କୃଷ୍ଣ ପ୍ରେମ ବଢି ଚାଲିଲା। ପରସ୍ପର ଆଲିଙ୍ଗନ କଲେ। ଭାଗବତ ଲେଖା ହେଇଛି, ଭଗବତ ଗୀତା ଲେଖା ହେଇଛି, ଚିତ୍ତା ମଦ୍ଗତା ପ୍ରାଣା ବୋଧୟନ୍ତ ପରସ୍ପର କଥୟନ୍ତି ଚ ମାଂ ନିତ୍ୟ ତୁଷନ୍ତି ଚ ରମନ୍ତି। ମୋ ଚିତ୍ତ ମଦ୍ଗତ ପ୍ରାଣ ମାନେ ଯେତେ ପରସ୍ପର ଭେଟନ୍ତି, ସେ ମୋରି କଥା ଆଲୋଚନା କରନ୍ତି ଏବଂ ଆନନ୍ଦ ଉପଭୋଗ କରନ୍ତି। ଦି ଜଣ ଯାକ ମୋ ଚିତ୍ତ ମଦ୍ଗତ ପ୍ରାଣ ଦି ଜଣ ଭେଟିଛନ୍ତି, ତାଙ୍କ ଭିତରେ କଣ ଆଲୋଚନା ହେବ। ତାପରେ ଦେଖିଛନ୍ତି। ଆଲୋଚନା ତାଙ୍କ ଭିତରେ କଣ ହବ, ଆସନ୍ତାକାଲି ଆମେ ଏଇଠୁ ଆରମ୍ଭ କରିବା। ହରେ କୃଷ୍ଣ।